ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ଲଟା ବାଇଁଶିଆ ଗ୍ରାମରେ କୋଭିଡ କଟକଣାକୁ ମାନି ଅନୁଷ୍ଠିତ ହୋଇଛି ଗଜାନନଙ୍କ ପୂଜା ସମାରୋହ। ବିଗତ 2 ବର୍ଷ ଧରି ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ରଚିଥିବା ହେତୁ ପୂଜା ସମାରୋହକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲା ପ୍ରଶାସନ। ହେଲେ ଚଳିତ ବର୍ଷ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବା ସମୟରେ ସରକାର କରୋନା କଟକଣା ସହ ପୂଜା ସମାରୋହକୁ ଅନୁମତି ଦେଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ କୋଭିଡ କଟକଣାକୁ ମାନି ଅନୁଷ୍ଠିତ ହୋଇଛି ଗଣପତିଙ୍କ ପୂଜା ସମାରୋହ। ତେବେ ଏଥିମଧ୍ୟରେ ଅନ୍ୟ ସ୍ଥାନ ଭଳି ଲଟା ବାଇଁଶିଆରେ ମଧ୍ୟ ଅନୁଷ୍ଠିତ ହୋଇଛି ଗଜାନନଙ୍କ ପୂଜା ସମାରୋହ। ତେବେ 2 ବର୍ଷ ପରେ ବିଘ୍ନରାଜଙ୍କ ଦର୍ଶନ ପାଇଁ ଗ୍ରାମବାସୀମାନେ ଖୁବ୍ ଖୁସି ଥିବାର ଦେଖିବାକୁ ମିଳିଛି। ଖୁବ୍ ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ବିଘ୍ନରାଜଙ୍କୁ ଆବାହନ କରିବା ସହ ସାରା ବିଶ୍ୱରୁ କରୋନା ମହାମାରୀକୁ ଦୂର କରିବା ପାଇଁ ପ୍ରାର୍ଥନା କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ପରିଚୟଟା?
ମୋ ନାଁ ପ୍ରୀତିବର୍ଦ୍ଧନ ମହାନ୍ତି।
ଆଜ୍ଞା, ଆଜି ଯେଉଁ ଆପଣଙ୍କ ଗାଁରେ ଗଣପତି ବାବାଙ୍କର ପୂଜା ହେଉଛି, ତା ବିଷୟରେ କ'ଣ କହିବେ?
ଯାହା ହଉ, ବାବାଙ୍କୁ, ଗଣପତି ବାବାଙ୍କୁ ମୋର ପ୍ରଣାମ। ଯାହା ବାବାଙ୍କର ଆଶୀର୍ବାଦରୁ ଆଜି ଆମ ଗାଁରେ ଦୀର୍ଘ 2 ବର୍ଷ ପରେ ଆମେ ପୂଜା କରିପାରୁଛୁ, ଖୁସିର କଥା। ପିଲାମାନଙ୍କର ଉତ୍ସାହ ଆଗ୍ରହ ବହୁତ ଅଛି, ସହଯୋଗ ଅଛି। ପିଲାମାନେ ପୂଜା ବି କରିଛନ୍ତି, ଖୁସି ଲାଗୁଛି। ଭଲ, ଯାହା ହଉ, ବାବାଙ୍କର ପୂଜା ସମ୍ପନ୍ନ ହେଇଛି, ଭଲ, ଠିକ୍ ଅଛି।
ଗଣପତି ବାବାଙ୍କ ପାଖରେ ଯେଉଁ ବିଶ୍ୱ ମହାମାରୀ ଆସୁଛି, ତା ବିଷୟରେ କ'ଣ କହିଛନ୍ତି?
ହଁ, ଏ ବିଶ୍ୱରୁ ଏ ମହାମାରୀ ଦୂର ହଉ। ବାବା ଗଣପତି ବାବାଙ୍କ ପାଖରେ ମୋ ପ୍ରାର୍ଥନା ଯେ ବିଶ୍ୱରୁ ଏ ମହାମାରୀ ଯେତେ ଶୀଘ୍ର ଦୂର ହେବ, ଆମେ ବିଶ୍ୱବାସୀ ଶାନ୍ତିରେ ରହିବା, ଏତିକି ମୁଁ କାମନା କରୁଛି ଠାକୁରଙ୍କ କୃପାରୁ ସେ କରୋନା ମହାମାରୀ ଦୂର ହେଇଯାଉ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।